ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ତୁମର OSSSC ବା SSD ସେବକ ସେବିକା ଏକ୍ଜାମ୍ 2025ରେ ଯେଉଁମାନେ ଦେଇଥିଲେ, ସେମାନଙ୍କର ପ୍ରିଲିମ୍ସ ଏକ୍ଜାମ୍ ସରିସାରିଛି। ତୁମଙ୍କର ଆନ୍ସର୍ କି ଆସିସାରିଛି। ଯେଉଁମାନେ ବି ଆନ୍ସର୍ କି ଦେଖିନାହାନ୍ତି, ସେମାନେ ଚେକ୍ କରିଦିଅନ୍ତୁ। ତା ସହିତ ଆମର ପ୍ରିଲିମ୍ରେ କେତେ ଏକ୍ସପେକ୍ଟେଡ଼ କଟ୍ ମାର୍କ କେତେ ଯିବ, UR, SEBC ବା SC ବା ST, expected cut mark ଆମର କେତେ ଯିବ, କେତେ କମ୍ ମାର୍କରେ ସିଲେକ୍ସନ୍ ତୁମର ହେବାର ଚାନ୍ସେସ୍ ଅଛି, ରେଜଲ୍ଟ କେବେ ଆସିବ, ତା ସହିତ ଏତିକ ମାର୍କ ଥିଲେ ତୁମେ ମେନ୍ ପାଇଁ ରେଡ଼ି ହୁଅନ୍ତୁ, ତାହା ମଧ୍ୟ ତୁମେ ଜାଣିବା। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ନୋଟିସଟି ଆସିଛି ଆମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ନୋଟିସଟି ଆସିଛି। ଦେଖ, ଡେଟ୍ ଦେଇଛି 14/8/2025ରେ ନୋଟିସଟି ତୁମର ପବ୍ଲିଶ ହେଇଛି। ଦେଖ, ତୁମର ଆନ୍ସର୍ କି ମୋର ଆସିସାରିଛି। ତୁମର ନା କେଉଁଟାର TGT arts, TGT science, PCM, TGT ସାଇନ୍ସର ସବୁ ଆମର ଆନ୍ସର୍ କି ଆସିଛି। କ'ଣ ହେଲା ନା ତୁମର process view of response sheet ବା ଆନ୍ସର୍ କି ଆଣ୍ଡ ତୁମେ କ'ଣ ଦେଇଛି ନା ପ୍ଲିଜ୍ ଲଗ୍ଇନ୍ OSSSC website ପୋର୍ଟାଲକୁ ତୁମେ ଯିବ, OSSSC ସାଇଟ୍କି ଯିବ। Click on view response sheet ବା answer key, enter your application number, date of birth in format. ତୁମର ଡେଟ୍ ଅଫ୍ ବାର୍ଥ ବା ଆପ୍ଲିକେସନ୍ ନମ୍ବରଟି ଦେବ। ତା ସହିତ ତୁମର application page open along candidate personal details। ତାପରେ ସେଠି ତୁମ ପର୍ସନାଲ୍ ଡିଟେଲ୍ସ ମଧ୍ୟ ଦେଇପାରିବ। ଏଇଟା ଯଦି କି ଆମେ କାଟାଗୋରୀ ହିସାବରେ ଦେଖିବା, 2023, 2022, 2021, 2020। ଦେଖ, କଟ୍ ମାର୍କ ଆମର କେତେ ଯାଇଥିଲା ନା ଜେନେରାଲ ପିଲାଙ୍କର ଆମର 75% ଯାଇଛି 2023 ମସିହାରେ। 2022ରେ ହେଇଛି 88, 2021ରେ ହେଇଛି 87, 2020 ଯାଇଛି 92। ତାହେଲେ ଏଇଟା ହେଉଛି ଆମର ଜେନେରାଲ ପିଲାଙ୍କର। OBC ପିଲାଙ୍କର ଯଦି ଦେଖିବା, OBC ପିଲାଙ୍କର ଆମର କେତେ ଯାଇଛି ନା 74, 87 2022ରେ। ଦେଖ, ମସିହା ଦେଇଛି, କେଉଁ ମସିହାରେ କେତେ କଟ୍ ମାର୍କ ଯାଇଛି, ଜେନେରାଲ, OBC, SC, ST। ତା ସହିତ ତୁମର ଦେଖ କେତେ ଯାଇଛି, ST ପିଲାଙ୍କର 69 ଯାଇଛି, ବହୁତ କମ୍ କଟ୍ ମାର୍କ ଯାଇଛି। 21 ଯାଇଛି 70%। ST ପିଲା ଦେଖ 59, 74, 75, 74 ଆମର 2020ରେ ଯାଇଛି। ଜାଣିପାରିଲ? ତାହେଲେ ଆମର 2025ରେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ କେତେ ଯିବ ପ୍ରିଲିମ୍ସରେ, ତାହା ଆଜି ଆମେ ଡିସ୍କସନ୍ କରିବା, ଜାଣିବା। କାରଣ ଆମର ଏଇ ଏକ୍ଜାମ୍ ବହୁତ ହାର୍ଡ଼ ଥିଲା, କୋଶ୍ଚିନ୍ ବହୁତ ହାର୍ଡ଼ ପଡ଼ିଥିଲା। ବହୁତ ପିଲା ଆମର ପାଖାପାଖି 50ରୁ 60, 50ରୁ 60 ପାଖାପାଖି ରଖିଛନ୍ତି। ତାଙ୍କର ଆନ୍ସର୍ କି ଯେତେବେଳେ ଆସିଛି, ଆମେ ଷ୍ଟଡ଼ି କରିକି ତାଙ୍କର ଦେଖିଲେ ଯେ 50ରୁ 60 ପ୍ରାୟ ପିଲାମାନେ ରଖିଛନ୍ତି। ସେଇ ହିସାବରେ ଆମେ ଯଦି କାଟାଗୋରୀ ହିସାବରେ ନେବା, ଆମର କଟ୍ ମାର୍କ କେତେ ଯିବ? ତାହେଲେ ଆମେ ଯଦି ଦେଖିବା, ଆମର UR ପିଲାଙ୍କର କେତେ ଯିବ ନା 55ରୁ 60 ଭିତରେ ଆମର UR ପିଲାଙ୍କର ଯିବ। SEBC ପିଲାଙ୍କର କେତେ ଯିବ? 50ରୁ 55। ଇଏ ହେଉଛି ଆମର SEBC ପିଲାଙ୍କର। SC ପିଲାଙ୍କର ଆମର ଯାଉଛି 45ରୁ 50। ST ପିଲାମାନଙ୍କର ଯାଉଛି ଆମର 40ରୁ 44। ଏଇ ପାଖାପାଖି ମାର୍କ ଯଦି ଅଛି, ତାହେଲେ ସିଲେକ୍ସନ୍ ଆପଣମାନଙ୍କର ନିହାତି। ଦେଖ, ଆମର ବହୁତ ହାର୍ଡ଼ ଥିଲା କୋଶ୍ଚିନ୍, ସେଇଥିପାଇଁ ପିଲାମାନଙ୍କର ବହୁତ ଟିକେ କମ୍ ମାର୍କ ରହିଛି। ତଥାପି ଆମର ଏଇ ପାଖାପାଖିରେ ମାର୍କ, ଫାଷ୍ଟ ସିଲେକ୍ସନ୍ ମାର୍କ ଏତିକି ଆମର ଆସିବ। ଯଦି ଏଇ ପାଖାପାଖି ତୁମର ଅଛି, ତାହେଲେ ମେନ୍ ଏକ୍ଜାମ୍ ପାଇଁ ତୁମେ ରେଡ଼ି ହୁଅ। ତୁମର ମେନ୍ ଏକ୍ଜାମ୍ ବି 100 ମାର୍କ, 90 ମିନିଟ୍, 90 ମିନିଟ୍। ଦେଖିଦିଅ, ଏଇ ପାଖାପାଖି କେଉଁମାନଙ୍କର ସ୍କୋର୍ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ, କାହାର କେତେ ସ୍କୋର୍ ଅଛି, ସେମାନଙ୍କର ସିଲେକ୍ସନ୍ ହେବ କି ନାହିଁ। ଭିଡ଼ିଓଟିକୁ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।